ବିଜୁ ଜନତା ଦଳ ସୋସିଆଲ ମିଡ଼ିଆ ୱାର୍କସପ୍ କରିକିରି ତାଙ୍କ କର୍ମୀମାନଙ୍କୁ କେମିତି ସୋସିଆଲ ମିଡ଼ିଆରେ ଓଡ଼ିଶାବାସୀଙ୍କୁ ମିଛ କହିହେବ, କେମିତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକିରି ଅସଭ୍ୟ ଭାଷାରେ ଗାଳି ଦେଇ ହେବ, ଏଇ ଟ୍ରେନିଂ ହିଁ ତାଙ୍କର ଦିଆଯାଏ। ଦେଖନ୍ତୁ, ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ଓଡ଼ିଶାରେ ହିଂସା ବଢ଼ିଛି, ଅରାଜକତା ବଢ଼ିଛି, ମହିଳା ଶିଶୁ ମୃତ୍ୟୁହାର ବଢ଼ିଛି, ପିଲାମାନଙ୍କର ଅପପୁଷ୍ଟି ବଢ଼ିଛି, ଯୁବକମାନଙ୍କର ବେରୋଜଗାରୀ ବଢ଼ିଛି, କୃଷକମାନେ ପ୍ରତାଡ଼ିତ ହେଇଛନ୍ତି। ଏସବୁ କଥା ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ଅଛି। ବିଜୁ ଜନତା ଦଳ ସୋସିଆଲ ମିଡ଼ିଆ ୱାର୍କସପ୍ କରିକିରି ତାଙ୍କ କର୍ମୀମାନଙ୍କୁ କେମିତି ସୋସିଆଲ ମିଡ଼ିଆରେ ଓଡ଼ିଶାବାସୀଙ୍କୁ ମିଛ କହିହେବ, କେମିତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକିରି ଅସଭ୍ୟ ଭାଷାରେ ଗାଳି ଦେଇ ହେବ, ଏଇ ଟ୍ରେନିଂ ହିଁ ତାଙ୍କର ଦିଆଯାଏ। ଯାହା ଆମେ ଦେଖୁଛୁ, କୌଣସି ତଥ୍ୟ ପ୍ରମାଣ ନଥାଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗାଳିଗୁଲଜ କରିବା, ବିଲୋ ଦ ବେଲ୍ଟ ହିଟ୍ କରିବା, ରାଜନୈତିକ ପ୍ଲାଟଫର୍ମରେ ଅଶୋଭନୀୟ କଥା କହିବା, ଯେଉଁଟା ରାଜନୀତିରେ ଅଚଳି ପଇସା ସେଭଳି କଥା କହିବା ଏବଂ ମିଥ୍ୟା ଲୋକଙ୍କ ଆଗରେ ରଖିବା, ମିଛ କଥା କହିକିରି ନିଜର ଆତ୍ମବଡ଼ିମାକୁ ବଢ଼େଇକି ଚଢ଼େଇକି କହିବା, 23 ବର୍ଷ ଭିତରେ ଏୟା ଉପଲବ୍ଧି, ସେୟା ଉପଲବ୍ଧି, ମିଛି ମିଛିକିଆ ପୁରା ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରଚାର କରିବା ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି। ଏଥିରେ କୌଣସି ଅଲଗା କଥା ନାହିଁ, କୌଣସି ନୂଆ କଥା ନାହିଁ, ଆଉ ସତ କଥା କହିବାକୁ ତାଙ୍କ ପାଖରେ ସତ୍ସାହସ ମଧ୍ୟ ନାହିଁ। ବାକି ରହିଲା ଭାରତୀୟ ଜନତା ପାର୍ଟିର କଥା, ଆପଣ ଜାଣିଛନ୍ତି ଆମେ ସଂଗଠନ ଆଧାରିତ ଦଳ, ଆମେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଆମର ସବୁବେଳେ ଫୋକସ୍ ରହିଛି ବୁଥକୁ ସଶକ୍ତ କରିବା। ଆଉ ରାଜନୀତିରେ ସରକାରକୁ କିଏ ଆସିବ ନ ଆସିବ ସିଏ ପରର କଥା, ଜନତା ଯାହାକୁ ଚାହିଁବେ ତାକୁ ସରକାରରେ ବସେଇବେ। କିନ୍ତୁ ସଂଗଠନକୁ ମଜବୁତ କରିବା, ଲୋକଙ୍କର ସମସ୍ୟା, ଜନତାଙ୍କ ସମସ୍ୟାକୁ ଦୂର କରିବା, ଏଇଟା ସବୁବେଳେ ଆମ ଫୋକସ୍ ରହିଛି। ଅନ୍ତ୍ୟୋଦୟ ଏବଂ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ପ୍ରତ୍ୟେକ ଲୋକ, ଗରିବ ବ୍ୟକ୍ତିକୁ ବିଶେଷ ଭାବରେ ଘର, ପାଇଖାନା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଇଏ ସବୁ ଗମନାଗମନର ବ୍ୟବସ୍ଥା, ଏ ସବୁ ଯୋଗାଇ ଦେବା ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ରହିଛି। ତା ପାଇଁ ଆମେ ଘର ଘର ତକ ପହଞ୍ଚିବା ପାଇଁକି ଯୋଜନା ଚଲେଇଛୁ। ବାକି ବିଜୁ ଜନତା ଦଳ ନିର୍ବାଚନ ଅତୀତରେ କେମିତି ଜିତିଛି ଆମେ ଜାଣିଛୁ। ତାଙ୍କର କାର୍ଯ୍ୟକର୍ତ୍ତା କେହି ନାହାନ୍ତି ବୋଲି ଆଜି ବହୁତ ସ୍ପଷ୍ଟ ଭାବରେ ମୁଁ କହିପାରୁଛି। ସରକାରୀ କଳକୁ ଅପବ୍ୟବହାର କରି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିକି ନିର୍ବାଚନ ସେମାନେ ଅତୀତରେ ଜିତିଛନ୍ତି। ୟାର ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଏ ପ୍ରମାଣକୁ ଆମେ ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଗରେ ମଧ୍ୟ ରଖିଛୁ। ଆଗାମୀ ଦିନରେ ବି ସେ ସୁଯୋଗ ଆମକୁ ପୁଣି ମିଳିବ, ଆମେ ଜାଣିଛୁ। ଯେଉଁ ବୁଲି ବୁଲିକିରି ହେଲିକପ୍ଟରରେ ତାଙ୍କର 5ଟି ସଚିବ ଯାଇକିରି ବୈଠକ କରୁଛନ୍ତି, କାହାର ବୈଠକ କରୁଛନ୍ତି ଆମେ କ'ଣ ଜାଣିନୁ? ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକିରି ସରକାରୀ କର୍ମଚାରୀଙ୍କୁ ବସେଇକିରି ତାଙ୍କର ନିର୍ବାଚନ ଜିତେଇବାର ଟାର୍ଗେଟ ତାଙ୍କ ଆଗରେ ରଖୁଛନ୍ତି। ଓଡ଼ିଶାବାସୀ ବି ୟାର ଜବାବ ଦେବେ।